ନିରୁପମା ପାତ୍ର, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ, ପୁରୀ। ଦେଖନ୍ତୁ, ଆମେ ତ ପିଲାବେଳୁ ଦେଖୁଛୁ ଇଏ ଯେଉଁ ଅପୂର୍ବ ଦୃଶ୍ୟ, ଏ କେଉଁଠି ଓଡ଼ିଶାର କ'ଣ ଭାରତ ବର୍ଷରେ ଏମିତି ଅପୂର୍ବ ଦୃଶ୍ୟ ଦେଖିବେନି। ଏଠି ଆଉ ଭକ୍ତ ଭଗବାନଙ୍କର ଯେଉଁ ଅପୂର୍ବ ମିଳନ, ଆଜି ଦେଖନ୍ତୁ କେତେ ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଯେଉଁଭଳି ମାନେ ଜନସମାଗମ ହେଇଥିଲା। ଏବଂ ଏଇ ଯେଉଁ ପଶ୍ଚିମା ଶମ୍ଭୁ ସୋମନାଥ, ତାଙ୍କର ଗୋଟେ ବହୁତ ବଡ଼ ଖ୍ୟାତି, ତାଙ୍କ ନାଁର ପ୍ରଚାର ଅଛି। ଯେତେ ଆପଣଙ୍କର ରୋଗ ବ୍ୟାଧି, ଯେଉଁ ଦୁରାରୋଗ୍ୟ ଜ୍ୱର ହଉ, ଠାକୁରଙ୍କ ମହିମାରୁ ହେଇଯାଏ। ଆଜି ଏଇ ଠାକୁରଙ୍କର ମହିମା ପାଇଁ ଆଜି ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ। ଯେଉଁ ପଶ୍ଚିମା ଶମ୍ଭୁ କାହିଁ କେଉଁ ଦିନ କାଳରୁ ପଶ୍ଚିମମୁଖୀ ହେଇକିରି ଅଛନ୍ତି, ଭକ୍ତଙ୍କର ସବୁ ଦୁଃଖ ଦୁର୍ଦ୍ଦଶା ଶୁଣୁଛନ୍ତି। ଏଇ ଯେଉଁ ମେଳନକୁ କରୋନା ମହାମାରୀ ମଧ୍ୟ ଆପଣମାନେ ଜାଣିଥିବେ ଅଟକେଇ ପାରିନଥିବ। କରୋନା ସମୟରେ ପୋଲିସ ପ୍ରଶାସନ ସବୁ ବାଣ, ସବୁଠି ମେଳନ, ଯାତ୍ରା ତୀର୍ଥ ବନ୍ଦ କରିଦେଲା। କିନ୍ତୁ ଏ ଠାକୁରଙ୍କର ଅପୂର୍ବ ମହିମାରେ କେମିତି କ'ଣ ହବ ଆପଣ ଦେଖନ୍ତୁ। ଏଇ ଯେଉଁ ତାଙ୍କର ନିଜ ଇଚ୍ଛା ନହେଲେ, ଯେମିତି କୁହନ୍ତି ଏଇ ଯେଉଁ ମହାପ୍ରଭୁଙ୍କର ଗୋପେବର ନହେଲେ ତପବର, ମହାପ୍ରଭୁ ଏମିତି କଲେ ସେମିତି କରୋନା ମହାମାରୀ ସମୟରେ ବି ରୋଗ ଇଏ ମେଳନକୁ ରୋକାଯାଇ ପାରିଲାନି। ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଆସିଥିଲେ ଜଗତର ମଙ୍ଗଳ କାମନା ସହିତ। ଏଇ ଯେଉଁ ଅନୁଷ୍ଠାନ ଆଜି ବି ଆମେ ଏଠି 30 ଲିଟର ଦହି ପଣା କରିକିରି ଯେଉଁ ସେବା ଶିବିର ହେଇଥିଲା, ଲୋକମାନଙ୍କୁ ସବୁ ଜଳଛତ୍ର ମାଧ୍ୟମରେ ହେଇଥିଲା। ଆପଣ ଦେଖନ୍ତୁ କେତେ ଷ୍ଟଲ୍, କେତେ ଦୋକାନ ବଜାରୀ, ବେପାରୀ ସମସ୍ତେ ଖୁସି। ଭଗବାନ ଏଥର ଶାନ୍ତି ଶୃଙ୍ଖଳାର ଠାକୁରଙ୍କର ମହିମା ହେଉଛି। ଏଠି ହେଉଛି ହରିହର ଭେଟ। ଆଉ ଇଏ ଯେଉଁ ମେଳନର ପ୍ରକୃତ ଇଏ ହେଉଛି ଫଗୁ ଖେଳ, ଯେଉଁ ହୋଲି ଖେଳ କୁହନ୍ତି। ଆମର ହୋଲି ଦିନ ଖେଳ ହୁଏନି, ଦୋଳ ପୂର୍ଣ୍ଣିମା ଦିନ ଯେଉଁ ହୋଲି, ଆମର ପ୍ରକୃତ ହୋଲି ହେଉଛି ଯେଉଁ ଠାକୁର ଦିଅଁ ମେଳନ। ଏ ଯେଉଁ ହରିହର ମେଳନ ଦେଖୁଛନ୍ତି, ଅପୂର୍ବ ମିଳନ। ଏଠି ଫଗୁ ଖେଳିଲେ ଆମର କାହିଁ କେଉଁ ଦିନରୁ କଥା ଅଛି ଯେ ଏଇ ଯେଉଁ ହୋଲି ଖେଳ ଦେବା ଦ୍ୱାରା ଏବଂ ଆମର ଯେଉଁ ମନରେ ମାନସିକ ଅଛି, ଯେଉଁ ଭକ୍ତମାନେ ଆସିଛନ୍ତି, ଶ୍ରଦ୍ଧାଳୁମାନେ ଆସିଛନ୍ତି, ସେ ଯାହା ମାନସିକ କରିକିରି ଏଠି ଠାକୁରଙ୍କୁ ଅଭିର ପକାନ୍ତି, ଫଗୁ ଖେଳନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। କହିବି ଯେଉଁଠି ରଥଯାତ୍ରା ସମୟରେ ଆଉ ଗୋଟିଏ କଥା ଦେଖନ୍ତୁ, ରଥଯାତ୍ରା ସମୟରେ 50-60 ପ୍ଲାଟୁନ୍ ପୋଲିସ ଫୋର୍ସ ଜଗୁଛନ୍ତି। ଆପଣ ଦେଖନ୍ତୁ ଏ ଯାତ୍ରା କେତେ ଶାନ୍ତି ଶୃଙ୍ଖଳାର ସହିତ ହେଉଛି। ଏତେ ଲକ୍ଷ ଲକ୍ଷ ଜନସମାଗମ ଭିତରେ ନା ଟ୍ରାଫିକ୍ ସମସ୍ୟା ଅଛି, ନା କୌଣସି ଦୁର୍ଘଟଣା ଅଛି, ନା କୌଣସି ପ୍ରକାର ବାଧାବିଘ୍ନର କେହି ଭକ୍ତ କି ଭଗବାନ କାହାର ବାଧାବିଘ୍ନ ସୃଷ୍ଟି କରୁନାହାନ୍ତି। ସବୁ ସେଇ ପ୍ରଭୁ ପଶ୍ଚିମା ଶମ୍ଭୁ ଠାକୁରଙ୍କର ଇଚ୍ଛା। ମୁଁ ଆପଣମାନଙ୍କ ମାଧ୍ୟମରେ ଜଗତର କଲ୍ୟାଣ କରୁଛି। ଆଗାମୀ ବର୍ଷ ମଧ୍ୟ ଏମିତି ଆହୁରି ବହୁ ସଂଖ୍ୟାରେ ଭକ୍ତମାନେ ଯୋଗ ଦିଅନ୍ତୁ, ପ୍ରଭୁଙ୍କର ଅପାର କରୁଣା ଲାଭ କରନ୍ତୁ।